Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ସେଇଟା ମୋର ସାଙ୍ଗଟେ ଦେଖ, ମୋର ସାଙ୍ଗେ ଅଛି ଆଜି ମୋର ସପୋର୍ଟର। ଆଜି ତ ଆମେ ଆଜି ଭିଡ଼ିଓ ବନାଇଛେ ବୌଦ୍ଧ, ଆମର ବୌଦ୍ଧରୁ ସିଧା ପୁରୁଣାପାଣି ରେଲୱେ ଷ୍ଟେସନ କାମ ଚାଲିଛେ, ସେନିକି ଆଜି ଆଇଛେ କେତେ କାଣା କାମ ଯାଇଛେ ବୋଲିକି। ବଟ୍ ସେଟା ଆମେ ନେକ୍ସଟ ଭିଡ଼ିଓ ଦେଖିଦେଲା ପାର୍ଟ 1, ଏଇଟା ହେଉଛି ପାର୍ଟ 2। କେତେ କାଣା କାମ ଯାଇଛେ ସବୁ ଦେଖମା। ମୋର ପଛରେ ଦେଖିପାରୁଥିବ ଆମର ଗୋଟେ ବଗି ଅଛେ, ଯେନ୍ଟା ସେଦିନ ଛାଡ଼ିକି ଯାଇଥିଲା ଇଞ୍ଜିନ୍ ଚେକିଂ ଲାଗି ପୁରୁଣାପାଣିରେ। ଦେଖିପାରୁଛ କେତେ କାଣା କାମ ଯାଇଛି ସବୁ ଦେଖାବି। ଚାଲ, ଏଇଟା ସେକେଣ୍ଡ ଭିଡ଼ିଓ, ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଏଇଟା ଆମର ପାର୍ଟ 2 ଭିଡ଼ିଓ। ଦେଖ କେନ୍ତା କାଣା କାମ ଚାଲିଛେ। ସେ ଉପରେ ଯେନ୍ ଯେନ୍ତା ଦିଆ ହେଇଛେ, ସେନା ଉପରେ ଚଢ଼ିକି କାମ କରୁଛନ୍ ଲୋକମାନେ, ତାର ତଳେ ବି କାମ କରୁଛନ୍। ଚାଲ ଦେଖମା, ବହୁତ ହାର୍ଡ କାମ ଏଇଟା, ବହୁତ ଖରାରେ କାମ କରୁଛନ୍। ଆର୍ ତାର ଦେଖ ଏଇଟା ଅଛି, ଏଇଟା ଆମର ପଟରି ଚେଞ୍ଜ ହେବା, ଦେଖିପାରୁଛ। ଏଇଟା ସିଆଡ଼ୁ ଆମର କଣ୍ଟ୍ରୋଲ ଯେନ୍ ଅଛି କଣ୍ଟ୍ରୋଲର, ସେନୁ କଣ୍ଟ୍ରୋଲ କଲେ ଏଇଟା ଅଟୋମେଟିକ୍ ଏଇଟା ଘୁଚିବା, ଏଇଟା ଘୁଚିବା, ଏଇଟା ଘିଚି ହେବା। ଆମର ନେକ୍ସଟ ଯେନ୍ ଆଇବା ଟ୍ରେନ୍ ପଟରି ଚେଞ୍ଜ ହେଇକି ଯିବା ଦୁସରା ପଟରିରେ। ଦେଖ କେନ୍ତା ହେଇଛି। ଏବେ ଚାଲ ଆଗକୁ ଯିମା, କେମିତି କାଣା କାମ ଚାଲିଛି ଦେଖମା। ସାଙ୍ଗମାନେ, ଏଇଟା ଦେଖ, ଏପଟେ ବି ଆଉ ଗୋଟେ ପଟରି ଚେଞ୍ଜ ହେବା ଲାଗି ଗୋଟେ ଦିଆହେଇଛି ଏପଟେ ବି। ଏବେ ଏଇଟା ଗୋଟେ ଆମର ଟ୍ରାକ୍ଟର ଟ୍ରେନ୍ ଲେଖା ହେଇଛି ହିନ୍ଦୀରେ କଳ୍ପନା। ଦେଖ କାଣା ଅଛି କିଏ ଜାଣିছে। ଆମର ଟ୍ରାକ୍ଟରକୁ ମଡ଼ିଫାଇ କରିକି ଟ୍ରେନ୍ କରିଦେଇଛନ୍ତି। ଦେଖ, ଟ୍ରେନ୍ ଚକା ବି ଲଗା ହେଇଛି। ସାଙ୍ଗମାନେ ଦେଖ, ଏତାର ଭିତରେ କାଣା ଅଛି ଦେଖମା ଚାଲ। ଡିଗିଟା ଅଛି ତ ଆମେ ଏଇଟା ଗାଡ଼ି ଉପରେ ଚଢ଼ି ଦେଖବା। ଏନେ ଅଛି ମେଟାଲ ଯାକ, ଆମର ଟ୍ରାକ୍ଟର ଟ୍ରେନ୍ ଅଛି, ମେଟାଲ ଯାକ ଅଛି। ସେ ଉପରେ ଦେଖ ଯେ ଲୋକମାନେ ଚଢ଼ିଛନ୍, ତାଙ୍କର ପାଖକୁ ଯିମା। ଦେଖ କାମ କରୁଛନ୍, ଦେଖ କାମ ଚାଲିছে।
ये लड़का को अच्छा से उठाओ, ये लड़का को, इसको गांव का भेजना है। इसका लड़की चॉइस नहीं होता है, इसलिए भेजेंगे।
अच्छा, सब देखेंगे इसको।
हाँ।
और एपटे देखो लाइन लगी ଅଛି ଉପରେ କାମ କରୁଛନ୍। ତଳୁ କଣ୍ଟ୍ରୋଲ କରୁଛି, ଉପରେ ଉପରକୁ ଯାଉଛି। ଆର୍ ସେପଟେ ବି ହାଇଟ୍ କରୁଛନ୍ ଟାଇଟ୍ ପୁରା।
ভাই, এদিকে আয়, এদিকে করছি ভাই।
ସେମାନେ ଦେଖଲ ଏଇଠି କେନ୍ତା ଲାଇନ୍ ଲାଗି ଉପରେ କାମ ଚାଲିଛେ ପୁରା ସ୍ପିଡ଼ରେ। ଆଉ ଚାଲ ଆମେ ଆମର ଏଇଠି ପ୍ଲାଟଫର୍ମକୁ ଯିମା, କେନ୍ତା କାଣା ସେନେ ବି ଚାଲିଛେ କାମ ଦେଖମା। ସାଙ୍ଗମାନେ ଦେଖ, ଏଇଟା ସବୁ ବହୁତ ବଢ଼ିଆ କାମ ଚାଲିଛେ। କାମ ପୁରା 70% ସରିଲାନ, ଆଉ 30% ବାକି ରହିଲା। ଆମର ଲାଇନ୍ କାମ ଅଛେ, ଆର୍ ପ୍ଲାଟଫର୍ମ ଉପରେ ଯେନ୍ ସାଇଡ଼୍ ଲଗା ଲଗି ହେବା, ଗଛ ଷ୍ଟାଇଲିଶ ହେବା, ପ୍ଲାଷ୍ଟର ଫ୍ଲାଷ୍ଟର ଲଗା ହେବା, ଏଇଟା ସବୁ 30% ଅଛି କାମ। ତାରପରେ ଟ୍ରେନ୍ ଚାଲିଲା 100% ଫୁଲ୍ କମ୍ପ୍ଲିଟ୍। ସିଧା ଆମର ଏଇଟା ଇନୁ ଯାଉଛେ ପୁରୁଣାପାଣିରୁ ଝାରମୁଣ୍ଡା, ତ ଏଇଟା ଯାଉଛେ ଆମର। ସେଇଟା ବୌଦ୍ଧ ରେଲୱେ ଷ୍ଟେସନ କାମ ଏନ୍ତା କରି କେତେ ମାସ ଲାଗିଯିବା, ଏଇଟା 2 ମାସ 3 ମାସ ଭିତରେ ପୁରା ହେଇଯିବା କମ୍ପ୍ଲିଟ୍। ଏକାସରି ଏଇଟା ଆଉ ବହୁତ କାମ ପ୍ଲାଟଫର୍ମ କାମ କମ୍ପ୍ଲିଟ୍ ହେବା। ଆମର ବୌଦ୍ଧରୁ ଆଗ ସରବା ପୁରୁଣାପାଣିଟା, କାରଣ ଏଇଟା ଆମର ଟ୍ରେନ୍ ଯାଇ ସାରିଲାନ, ଚେକିଂ ଲାଗି ବି ଆସି ସାରିଲାନ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ।
କିଛି ନାହିଁ, ସବୁ ଠିକ୍ ଓକେ ଅଛେ। ଚାଲ ଯିମା ସେ ଆମର୍ ଟିକେଟ୍ କାଉଣ୍ଟର ଛାତ ଉପରକେ, ସେନ୍ ଦେଖମା କେନ୍ତା କାଣା ଦେଖାଯାଉଛି ଭ୍ୟୁଜ୍ ଯେ। ଦେଖ, ଏଇଟା ଆମର ପ୍ଲାଟଫର୍ମ, ଦେଖ କେନ୍ତା ହେଇଛେ। ଏଇଟା ହଉଛେ ପୁରୁଣା ପାଣିର। ଏନେ ପାଣିର ସୁବିଧା ବି କରାହେଇଛେ, କିନ୍ତୁ ପାଣି ନିହା ଆସେନି, କାମ ଚାଲିଛେ। ଦେଖ, ଏଇଟା ଆମର ପ୍ଲାଟଫର୍ମ, କାମ ବଢ଼ିଆ ହେଇଛେ, ବହୁତ ଚଉଡ଼ା ବି ହେଇଛେ, ବଢ଼ିଆ ସୁନ୍ଦର ଦେଖାଯାଉଛେ ପୁରୁଣାପାଣି ରେଲୱେ ଷ୍ଟେସନଟା। ଦେଖ, 5 ଫୁଟ ପୁରା ହେଇଛେ। ଦେଖ, ଏଇଟା ହଉଛେ ଷ୍ଟେସନ। ଏଇଟା ଯେନ୍ ଆସିଲା ଏଦି ଆମେ ଷ୍ଟେସନକେ, ଇତାର ଛାତ ଉପରକେ ଏଇଠି ଯିମା ଚାଲ। ଆର୍ ଛାତ ଉପରେ ଦେଖମା ତାର ନଜାରା, ପୁରୁଣା ପାଣିର ନଜାରା, ଯେନ୍ତା ଆମ ବୌଦ୍ଧର ନଜାରା ସୁନ୍ଦର ଦେଖାଯାଉଥିଲା, ପୁରୁଣା ପାଣିର ନଜାରା ଦେଖମା ଚାଲ। ଦେଖ କେନ୍ତା ହେଇଛି ଯେ। ବିଲ୍ଡିଂ ଖୁବସୁରତ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ, ଏଇଟା ଯେନ୍ତା ହେଇଛି, ଏଇଟା ଛୋଟ ହେଇଛେ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ। ଆମର ପୁରୁଣା ପାଣିଟା ବହୁତ ଛୋଟିଆ ଅଛି, ବୌଦ୍ଧ ରେଲୱେ ଷ୍ଟେସନ ବହୁତ ବଢ଼ିଆ ବଡ଼ ଅଛି ଆହୁରି। ଯା ଛାତ ଉପରକୁ ଯିମା ଆସ। ସାଙ୍ଗମାନେ ଦେଖ, ଏଇଟା ହଉଛି ପୁରୁଣାପାଣି ରେଲୱେ ଷ୍ଟେସନ ପୁରା ସତ ସୁନ୍ଦର ଦେଖାଯାଉଛି। କାମ ତ ଆହୁରି ବହୁତ ହେଇଯାଇଛି, ଦେଖି ହୁଏ। ଛାତ ଉପରେ ଦେଖ ଅବସ୍ଥା କେନ୍ତା ହେଇଛି। ତାର କାମ ଚାଲବା, ଆହୁରି ବହୁତ ସ୍ପିଡ଼ କାମ ଚାଲବା। ରେଲୱେ ଷ୍ଟେସନଟା ଏଇଟା ପ୍ଲାଟଫର୍ମ। ସେଆଡ଼େ ବଗି ଅଛି ଯେନ୍ କହୁଥିଲି, ବଗି ହେନେ ଅଛେ। ଏବେ ତଳକୁ ଯିମା। ଆଜି ଭିଡ଼ିଓ ଏତିକି ସାଙ୍ଗମାନେ। ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଆମକୁ ନିଶ୍ଚୟ କହିବେ। ଆମର ପାର୍ଟ 1 2 କେନ୍ତା ଲାଗଲା, ଆମେ ଦୁଇ ଜଣ ମିଶିକି ବନେଇଛୁ ଭିଡ଼ିଓଟା। ତ ଖାସ କରି ମୋର ସାଙ୍ଗ ଯେତେ ନାଁ ହେଉଛି ସତ୍ୟ, ଆଉ ମୋ ନାଁ ହେଉଛି ସଞ୍ଜୁ। ତୁମେମାନେ ସମସ୍ତେ ଜାଣିଛ, ମୋର ଭିଡ଼ିଓ ଦେଖୁଛ। ଗାଇସ୍, ଏଥିର ପରେ ଅଲଗା ଭିଡ଼ିଓ ବି ଆସବା, ଆମର ଝାରମୁଣ୍ଡା ବି ଆସବା, ଆମର ସୋନପୁର ରେଳ ନଦୀର ଭିଡ଼ିଓ ବି ଆସବା। ତ ଆଜି ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା। ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।